ସେତୁ ହେବ, ଯାତାୟାତରେ ଆଉ ସମସ୍ୟା ରହିବନି, ହେଲେ ଆଶା ଆଶାରେ ରହିଗଲା। ବୌଦ୍ଧ ହରଭଙ୍ଗା ବାଣୀଭୂଷଣପୁରରେ ଚାଲିଥିଲା ବାହାଲି ସେତୁ କାମ ଅଧାରେ ଅଟକିଛି। ବ୍ରିଜ୍ ନିର୍ମାଣରେ ବ୍ୟାପକ ଅନିୟମିତତା କାରଣରୁ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି ଫଳଘର ଶୂନ।
ବୌଦ୍ଧ ହରଭଙ୍ଗା ବାହାଲି ଗାଁକୁ ଯିବାକୁ ହେଲେ ସୁରୁବାଲି ନାଳ ପାର ହେବାକୁ ପଡ଼େ। ନାଳ ଉପରେ ସେତୁ ନଥିବାରୁ ଆଖପାଖ 5 ଖଣ୍ଡ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାଦିନେ ଜଳବନ୍ଦୀ ଜୀବନ ବିତାନ୍ତି ଲୋକେ। ପିଲାଏ ସ୍କୁଲ ଯାଇପାରନ୍ତି ନାହିଁ। ଦେହପା ହେଲେ ଆମ୍ବୁଲାନ୍ସ ଆସିପାରେ ନାହିଁ ଗାଁକୁ। କାନ୍ଧ ନହେଲେ ଖଟିଆରେ ବୁହା ହୋଇ ନାଳ ପାର ହୁଅନ୍ତି ରୋଗୀ। ବାରମ୍ବାର ଦାବି ପରେ 2019ରେ ସେତୁ କାମ ଆରମ୍ଭ ହେଲା, ହେଲେ କାମ ଆଗଉନି କି ସରୁନି।
2018 ମସିହାରୁ ଏଇ ପୋଲ କାମ ପାଇଁ ଆପ୍ରୁଭାଲ୍ ହେଇଥିଲା, କିନ୍ତୁ ଦେଖନ୍ତୁ 2021 ହେଲା, ଦୀର୍ଘ 3-4 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ କାମର କୌଣସି ସୁଫଳ ହିଁ ମିଳିନାହିଁ। ବହୁତ କଷ୍ଟରେ ଆମେ ଆବେଦନ କରି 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 ପୋଲ ଗୋଟେ ନିର୍ମାଣ କରିବା ପାଇଁ ଆଦେଶ ଦିଆଗଲା, କିନ୍ତୁ କ'ଣ ଲାଭ? ଏଇଟା ଆଦେଶ ଦିଆଯାଇ ନାହିଁ ତ ଏଠି ମରଣ ଯନ୍ଥା ଫାଶ ବସା ହେଇଛି ଆମମାନଙ୍କୁ।
ଏଇ ନାଳ ପାଣି ବଢ଼ା ଯୋଗା ଆମେ ଏପଟ ସେପଟ ନାଳ ଏପଟ ଲୋକ ପାଣି ଆଉ ପାର ହେଇ ଯାଇପାରୁନାହିଁ। ଯେତେବେଳେ ମରଣ ଯନ୍ତାରେ ପଡ଼ିଥିଲେ ବି, ଦେହ ପା ଅସୁସ୍ଥ ଥିଲେ ବି ଆମେ ସେତେବେଳେ ପାର ହେଇକିରି ଡାକ୍ତରଖାନା ବି ଯାଇପାରୁନାହିଁ। ସରକାରକୁ ଅନେକ ଥର ଜଣାଇଲା ପରେ ସରକାର ଆମକୁ ଗୋଟେ ପୋଲଟେ ଦେଲେ, କିନ୍ତୁ ସେ ପୋଲଟା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ।
ବ୍ରିଜ୍ ପାଇଁ କାମ କଲେ ଶ୍ରମିକମାନେ, ହେଲେ ଏଯାଏଁ ପାଉଣା ଗଣ୍ଡାକ ବି ମିଳିନି। ଅନ୍ୟ ପକ୍ଷରେ ଏହି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଛି। ତେଣୁ କ୍ଲିୟରାନ୍ସ ପାଇଁ ଓଡ଼ିଶା ପଞ୍ଚାୟତିରାଜ ବିଭାଗର ଅନୁମତି ମଗାଯାଇଛି। ସେଠାରୁ ସହମତି ମିଳିବା ପରେ ବିଲ୍ ପୈଠ କରାଯିବା ସହିତ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାର ଆମକୁ ଗୋଟେ ପୋଲ ଦେଲେ, ହେଲେ ପୋଲ ଦେଲେ କାମ କଲୁ, ଆମେ କାମ କରିକିରି ଦରଖଣ୍ଡିଆ ରହିଲା, ଆମର ମଧ୍ୟ ବେତନ ମିଳିପାରୁନାହିଁ କି ଆଜି ପର୍ଯ୍ୟନ୍ତ। 2018ରୁ କାମ କରିଛୁ, 21 ଆସିଲା, ଯେତେ ଲୋକ ଆମେ କାମ କରିଛୁ କୌଣସି ଲୋକ ଏହାର ପଇସାଟା ପାଇପାରିନାହାନ୍ତି।
ତାଙ୍କର ସେ କାମରେ ବହୁତ ଗୁଡ଼ିଏ ଅନିୟମିତତା ହେଇଥିଲା, ସେ କାର୍ଯ୍ୟକୁ ସେଇଥିପାଇଁ ତାକୁ ବନ୍ଦ ହେଇଥିଲା। ପୁଣି ତାକୁ କାର୍ଯ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ତାକୁ ଆପ୍ରୁଭ୍ କରିକି ପୁନଃ ତାକୁ କାମଟା କରିବା ପାଇଁ, କାହିଁକିନା ତା ଉପରେ ସେଇ ପୋଲ ଉପରେ ବହୁତ ଲୋକ ନିର୍ଭର କରନ୍ତି, ଆଉ ବିଶେଷ କରି ଆଦିବାସୀ ଲୋକ ଯେଉଁମାନେ ସେ ଗାଁ ଭିତରେ, ବାହାଲି ଗାଁ ଭିତରେ ଅଛନ୍ତି, ସେ ଉପର ମୁଣ୍ଡରେ, ସେମାନଙ୍କ ପାଇଁ ନିହାତି ଦରକାର, ତାକୁ କରାଯିବ ନିଶ୍ଚିତ।
ତୁରନ୍ତ ସେତୁ କାମ ନ ସାରିଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।